ହ୍ୟାଲୋ ପିଲାମାନେ, good evening all of you. ତ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ତମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ବି ଆସିଯାଇଛି କି OTET ଆପ୍ଲାଏର ଡେଟ୍ 27 ଯାଏଁ ଘୁଞ୍ଚି ଯାଇଛି, ଯାହାକି 25th ଆଜି ଯାଏଁ ହିଁ ଲାଷ୍ଟ ଡେଟ୍ ଥିଲା। ଆହୁରି 2 ଡେଜ୍ ଆମ ପାଇଁ ଏକ୍ସଟେଣ୍ଡ ହେଇଯାଇଛି। ତ ଗୋଟେ ଶାନ୍ତି ମିଳୁଛି ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିପାରିନଥିଲେ, କାହିଁକିନା ବହୁତ ଟେକ୍ନିକାଲ୍ ଏରର୍ ଆସିଯାଇଥିଲା ଯେଉଁଥିଲାଗି ପିଲାମାନେ କରିପାରିନଥିଲେ। ଆଣ୍ଡ ଆହୁରି ବହୁତ କମ୍ ଡେଜ୍, ବହୁତ କମ୍ରୁ କମ୍ ଡେଜ୍ ରହିଲା। ଆମେ କେମିତି କ୍ଲିଅର୍ କରିବା, କେମିତି କ'ଣ କରିବା? ସବୁବେଳେ ଆମେ ବର୍ତ୍ତମାନ ୟୁଟ୍ୟୁବ୍ ଘାଣ୍ଟୁଥାଉ, ନହେଲେ ନାହିଁ କେଉଁଠୁ ସଜେସନ୍ ମାଗୁଥାଉ। ଆମର କେହି ସିନିୟର ଅଛନ୍ତି କି? ଆରେ ଭାଇ, ଆରେ ଦିଦି, କହିଦେଲୁ କେମିତି ତୁ ପାସ୍ କରୁଛୁ? ତ ମୁଁ କେମିତି ସର୍ଟ ସର୍ଟରେ କେତେ ଅର୍ଲି ମୋ ସିଲାବସ୍କୁ କଭର୍ ଅପ୍ କରିପାରିବି? ଏତେ ଭାଷ୍ଟ ସିଲାବସ୍, ଏତେ ହିଷ୍ଟ୍ରି, ଏତେ ଜୋଗ୍ରାଫି, EVS, math ମୋର ହେଉନି, ମୁଁ କେମିତି କ'ଣ କରିବି, କେମିତି କଲେ କ୍ଲିଅର୍ କରିବି? ତ ଟୋଟାଲି ଆଜି ମୁଁ ସେଥିଲାଗି ନେଇ ଆସିଛି ପିଲାମାନେ, ପ୍ରିପାରେସନ୍ ଆଗରୁ ଥରେ ଦେଖିଦେବ, ଯଦି ଭଲ ଲାଗେ ଏଇ ଷ୍ଟ୍ରାଟେଜି ମଧ୍ୟ ତୁମେ ତୁମ ନିଜ ପାଇଁ ମଧ୍ୟ ଫଲୋ କରିପାରିବ। ଆଶା କରୁଛି ତୁମମାନଙ୍କୁ କିଛି ହେଲ୍ପଫୁଲ୍ ହେବ। Complete guide for beginners, tips and tricks to complete the entire syllabus early. ତ କେମିତି ସିଲାବସ୍ଟାକୁ early complete କରିକି କେମିତି ଗୋଟେ ବେଷ୍ଟ ୱେରେ ତୁମେ ତୁମ ମାର୍କ ରଖିପାରିବ। ଓକେ ପିଲାମାନେ, ତ ଆମର ପେପର 1 ଆଣ୍ଡ ପେପର 2 ଅଛି। ତାହେଲେ ଏବେ ଦେଖିବା କେଉଁ ଟିପ୍ସ ଆପ୍ଲାଏ କଲେ ଆମେ କେମିତି ସିଲାବସ୍କୁ କଭର ଅପ୍ କରିପାରିବା ଆଉ ବେଟର ମାର୍କସ୍ ରଖିପାରିବା। ଓକେ, ଫାର୍ଷ୍ଟ ଟିକେ ସିଲାବସ୍ ଆଡ଼କୁ ନଜର ନେବା ପିଲାମାନେ। OTET paper 1 ଏଇଟା ତୁମର ରହିଲା, ତୁମେ ସମସ୍ତେ ଜାଣିଛ। CDP ରହିଲା 30 marks, Odia 30, English 30, EVS 30 and math ମଧ୍ୟ 30 ମାର୍କସ୍। ଓକେ, ସବୁ 30 ମାର୍କସ୍ ରହିଲା ପରେ ମଧ୍ୟ ଏଇଥିରେ କେବଳ CDPଟାକୁ ଛାଡ଼ିଦେଲେ ଆଉ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟରେ କଣ୍ଟେଣ୍ଟ ଆଣ୍ଡ କଣ୍ଟେଣ୍ଟ ପେଡାଗୋଜି ମଧ୍ୟ ରହୁଅଛି। ଓକେ, ତ ଦେଖିବା କଣ୍ଟେଣ୍ଟ ଯେଉଁ ରହିଲା 30 ମାର୍କସରୁ 20 ମାର୍କସ୍ କ'ଣ ଓଡ଼ିଆ ର content and 10 marks pedagogy. ସେଇଭଳି ଭାବରେ English 20 mark content, 10 marks pedagogy, 20 mark EVS content, 10 mark pedagogy, math 20 mark content and 10 mark pedagogy. Okay, then ପୁଣି ଏଇ ଯେଉଁ ଏମିତି ହିସାବ କଲେ 10 10 20 30 40 ମାର୍କ ହେଲା, 30 CDPର ମାର୍କ ହେଲେ 70 ମାର୍କ କେବଳ କଣ୍ଟେଣ୍ଟ ଆଣ୍ଡ ନର୍ମାଲ ପେଡାଗୋଜି ମିଶିକି, ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଆମର 70 ମାର୍କ ପିଲେ ହେଇଯାଉଅଛି। ଓକେ, ଦେନ୍ ତମେ ଯଦି ଏଇ 70ରୁ ଆମେ କହିପାରିବା ବେଷ୍ଟ ଷ୍ଟ୍ରାଟେଜି ମୁଁ ବତେଇ ପାରିବି, ତମେ 60 ଆଣ, ବେଶୀ ଆଣିବା ଦରକାର ନାହିଁ, ତମେ 60 ଆଣ। ଏଇ 70ରୁ 60 ମାର୍କ ଏଇଠି ତମର ଆସିଗଲା। କାହିଁକିନା ଯଦି ତମେ ପେଡାଗୋଜିରେ ଆଣିପାରିବନି, ଆଣିବ କେଉଁଥିରେ? ଆଣିବା ମାର୍କ ହିଁ ହେଉଛି ପେଡାଗୋଜି, ଯେଉଁଥିରେ କି ତମେ ଆଣିପାରିବ। କାହିଁକିନା ସେଇ ଭିତରେ କେବଳ ତମକୁ ଟ୍ରିକ୍ସ ଜାଣିବାର ଅଛି, ମୋତେ କେମିତି ସଲ୍ଭ କରିବାର ଅଛି। ଆଣ୍ଡ ତମେ ଭାବିବନି କି ଏଇଟା ଘୋଷା ପଡ଼ିବ, କାହିଁକିନା ପେଡାଗୋଜି ଏମିତି ଗୋଟେ ପାଠ ଯେଉଁଠି ତମକୁ ବୁଝିବାକୁ ପଡ଼ିବ, କ୍ୱେଶ୍ଚିନ୍ ବୁଝିବ ଆଣ୍ଡ ଆନ୍ସର ଲେଖିବ। 60 ଗଲା ହେରି, ଛାଡ଼ିଦିଅ ତାକୁ, ପେଡାଗୋଜି ପାର୍ଟକୁ ଛାଡ଼ିଦିଅ। ନେକ୍ସଟ ଆସ କଣ୍ଟେଣ୍ଟ। ଏଇଠି ଯେଉଁ ଓଡ଼ିଆ ଆଣ୍ଡ ଇଂଲିଶ ରହିଲା ପିଲେ କଣ୍ଟେଣ୍ଟ, ଏ 20 ମାର୍କରୁ 10 mark Odia passage, 10 mark English passage ତମର ଆସୁଛି। ତ ଆରାମସେ ପିଲେ ଏଇଠି 20 ମାର୍କ ତମେ ରଖିପାରିବ କି ନାହିଁ? ନିହାତି ଭାବରେ। ତ 20 ଯଦି ପ୍ୟାସେଜରେ ରଖିବନି ଆଉ କେଉଁଥିରେ ରଖିବ? ଟ୍ରାଏ କରିବ ପ୍ୟାସେଜରେ 20 ମାର୍କ ରଖିବା ପାଇଁ। ଆଉ ନିହାତି ଭାବରେ ଆମେ ମଧ୍ୟ ଆମ ଚ୍ୟାନେଲରେ ଆଣିବା କେମିତି ପ୍ୟାସେଜରେ ଫୁଲ୍ ଫୁଲ୍ ରଖିପାରିବା, ସେ କୌଣସି ବି ପ୍ୟାସେଜ ପଢ଼ୁ କେମିତି ଆମେ ଫୁଲ୍ ଫୁଲ୍ ରଖିପାରିବା। ତ 20 ଯଦି 60 ଆଉ 20 ତମେ ଏଇଠି ମିଶେଇଲ ପିଲେ, 60 ପ୍ଲସ୍ 20, ଏଇଠି ହିଁ ତମର 80 ମାର୍କ ହେଇଗଲାଣି। ତ ଯେଉଁମାନେ ରହିଲ କ'ଣ, ଯେଉଁମାନେ ରହିଲ କି ଜେନେରାଲଙ୍କୁ ଛାଡ଼ିକି SC BC ହୁଅନ୍ତୁ, SC ST ଯାହା ବି ହୁଅନ୍ତୁ, ଏଇଠି ତମର ହିଁ କ୍ୱାଲିଫାଇଂ ମାର୍କ ହେଇଗଲା। କେଉଁଥିରେ? କେବଳ ପ୍ୟାସେଜ ଆଉ ପେଡାଗୋଜିରେ ତମର କ୍ୱାଲିଫାଇଂ ହେଇଗଲା। 75 ଆମର ରହିଗଲା, ଆମକୁ ଆଉ ଦରକାର କ'ଣ? ଓକେ, ଇଏ ରହିଲା। ଦେନ୍ କ'ଣ ରହିଲା? ଏଇଠି ଯେଉଁ 10 10 ଆଉ ବଳକା ରହିଲା, ତମେ 5 5 10 ଆଣ ନା। ଦେନ୍ ଏଇଠି ଯେଉଁ 20 20 ରହିଲା, ତମେ 10 ଆଣିପାରିବ EVSରେ ପିଲାମାନେ ଆରାମସେ। ଆଣ୍ଡ ମ୍ୟାଥରେ ଏଇଥିଲାଗି 5 ଦେଇଛି, ଯେଉଁମାନଙ୍କର ଭଲ ହେଉଥିବ ତମେମାନେ ଆହୁରି ବେଟର୍ ଆଣିପାରିବ। ଯେଉଁମାନଙ୍କର ମ୍ୟାଥ୍ ଟୋଟାଲ୍ ହୁଏନି, ଯେଉଁମାନେ କହିବେ ଆମେ ଆର୍ଟସ୍ ଷ୍ଟୁଡେଣ୍ଟ, ଆମେ କିଛି ଜାଣିନୁ, ମ୍ୟାଥରେ 5 ଆଣ ନା 20ରୁ। ଏଇଠି 15 ମାର୍କ ହେଲାଣି, ଏଇଠି 5 5 10 ହେଲାଣି, କେତେ ହେଲା? 15 10 25। ଯଦି ସେଇଠି 80 ରଖିଲ, 80ରେ 25 ମିଶିଲେ କେତେ ପିଲାମାନେ? 105 ମାର୍କ ହେଲାଣି। 80 plus 25 is equal to 105। ପିଲାମାନେ, ପେପର 1ରେ 105 ହେଇଗଲାଣି। ତୁମେ ଜେନେରାଲ ହୁଅ କିମ୍ବା ତମେ ଅଦର କେଉଁ ବି କାଷ୍ଟ ହୁଅ, ତମେ ଯେଉଁ କାଷ୍ଟରୁ ବି ବିଲଙ୍ଗ କର, ନୋ ମ୍ୟାଟର, କାଷ୍ଟ ବ୍ୟାରିୟର ସତ୍ତ୍ୱେ ବି ତମେ ଯଦି ନର୍ମାଲ, ପୁରା ନର୍ମାଲରେ ପିଲାମାନେ ବହୁତ କମ୍ ମାର୍କ ମୁଁ କହିଛି, ଏତିକି ନର୍ମାଲରେ ଯଦି ରଖୁଛ ତମର 105, 105 ଟାର୍ଗେଟ୍ ରଖିକି ଯାଅ ନା, ସେ ଯେତେ ସିଲାବସ୍ ଥାଉ କ'ଣ ହେଇଗଲା? ଆମେ ଯଦି ସିଲାବସ୍କୁ ଏଇ ଭାବରେ ଭାଙ୍ଗି ଭାଙ୍ଗି ପଢ଼ିବାକୁ ଚେଷ୍ଟା କରିବା, ଆମେ 105 ରଖିଲେଣି, ଆମକୁ ତ ଦରକାର 90 ଆଣ୍ଡ 75, ତାହେଲେ ଆମେ ଚିନ୍ତା କରୁଛେ କାହିଁକି? କିଛି ଚିନ୍ତା କରିବାର ନାହିଁ। ନେକ୍ସଟ।
ପେପର 1 କ୍ଲିୟର ପିଲେ? କେମିତି ସଲ୍ଭ କରିବ, କେଉଁଥିରେ କେତେ ଟାର୍ଗେଟ୍ ରଖିକି ଯିବ। ଆଉ ଦେଖ ପିଲାମାନେ, ଏଇଟା ତମେ ଟାର୍ଗେଟ୍ ରଖିକି ଗଲେ ତମର 105ଟା 100 ବି ହେଇପାରେ, 105ଟା ତମର 90 ବି ହେଇପାରେ। ଯେଉଁମାନେ 75 ରଖିବାକୁ ଚାହୁଁଛ, ଆରାମସେ ତ 75 ହିଁ ହେଇଯିବ। ଓକେ, ନେକ୍ସଟ ଯିବା। ଦେଖିବା ପିଲେ, ଏଇଠି OTET paper 2 ପାଇଁ ସିଲାବସ୍ CDP ସେଇ ସେମ୍ 30 ମାର୍କ, ଓଡ଼ିଆ 30, ଇଂଲିଶ 30 ଆଣ୍ଡ ଯେଉଁଟା ତମର ଅପସନାଲ୍ ପେପର ରହୁଛି ମ୍ୟାଥ୍, ସାଇନ୍ସ ଅର୍ ସୋସିଆଲ ଷ୍ଟଡିଜ୍ ପିଲେ, ତ ସିଏ କ'ଣ ରହୁଛି? ସିଏ ମଧ୍ୟ ତମର ରହୁଛି 40 ମାର୍କସ୍ ଆଣ୍ଡ 20 ମାର୍କସ୍ କ'ଣ ରହୁଛି? ପେଡାଗୋଜି। ଏଠି ମଧ୍ୟ 20 10 20 10। ତ ଏଇଠି ମଧ୍ୟ ସିମିଲାରଲି ପିଲାମାନେ 30 CDP and ଇଏ 40 ମାର୍କ ମିଶାଇ ଦେଲେ 70 ମାର୍କ। ଏଠି ମଧ୍ୟ ହେଇଯାଉଛି କ'ଣ ନା ପେଡାଗୋଜି, 70 ମାର୍କ ପେଡାଗୋଜି ହେଇଗଲା। ଦେନ୍ ତମର କ'ଣ ରହୁଛି ପିଲାମାନେ? ଏଇଠି 80 ମାର୍କ ତମର କଣ୍ଟେଣ୍ଟ ହେଇଯାଉଛି। ତମର ଯେଉଁ କଣ୍ଟେଣ୍ଟ, ଏଇଠି 20 ମାର୍କ କ'ଣ ହେଇଗଲା? ସେଇ ପ୍ୟାସେଜ୍ ହେଇଗଲା। ତ ତମେ ସେଇ ସିମିଲାରଲି ନେଇକି ଯାଅ, ଏଇଠି 60 ଆଣ, ସେଇଠି ପ୍ୟାସେଜରେ 20 ଆଣ। ତମେ 60 20 ଏଇଠୁ 80 ଆଣିଲ ହରି, ଏଇଠି 5 5 ସେଇ ସେମ୍ ଜିନିଷ ଆଣ, 5 5 ଆଣିଲେ ହରି, 10 ମାର୍କ ଆଣିଲଣି ହରି, 90 ମାର୍କ ତମର ହେଇଗଲା ପିଲେ। 90 ମାର୍କ ଆଣି ସାରିବା ପରେ ଆଉ ଏଇଠି କଥା ରହିଲା 40 ମାର୍କ। ମ୍ୟାଥ୍, ସାଇନ୍ସ ହଉ କିମ୍ବା ଆମେ ସୋସିଆଲ ସାଇନ୍ସ ବ୍ୟାକଗ୍ରାଉଣ୍ଡ ହଉ, ଆମେ 40ରୁ କେତେ ଆଣିବୁ? ଏଇଠି ତ 90 ହେଇଗଲା। ଯଦି ଜେନେରାଲ ପିଲା ଭାବୁଥିବ ଏଇଠି ତମମାନେ ଆଉ ସମସ୍ତେ ଯିଏ ଯାହା ରହିଲ ପାସ୍ ହେଇଗଲ, ଏଇଠି ଯଦି ଜେନେରାଲ ପିଲା ଭାବୁଥିବେ 90 ମୁଣ୍ଡା 90 ଯଦି ନ ରହିଲା ମୁଁ କ'ଣ କରିବି? ପିଲେ, 40 ମାର୍କ, ତମେ କ'ଣ ତମ କଣ୍ଟେଣ୍ଟ ନଲେଜ ଉପରେ ଭରସା ନାହିଁ? 40 ମାର୍କରୁ ଆରାମସେ ତମେ 20 ମାର୍କ ତ ଆଣିପାରିବ ନା? 20 ମାର୍କ ତ ଆଣିପାରିବ ନା? 90 ପ୍ଲସ୍ 20 କେତେ? 110। ପିଲାମାନେ, 110 ମାର୍କ ଇଜିଲି ଆମେ ଆଣିପାରିବା ଯଦି ଏଇ ଷ୍ଟ୍ରାଟେଜି ଫଲୋ କରୁଛେ। ତାହେଲେ କ'ଣ ଖାଲି ଏମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ କରିଦେଲେ ଆମେ ଆଣିବା ହାରି? କେମିତି ତାହେଲେ ଆଣିବା? ମ୍ୟାଡ଼ାମ୍ ଏତେ କଥା କହିଦେଲେ, ମାର୍କ ଦେଖେଇଦେଲେ, ଆମେ ପଢ଼ିବୁ କେମିତି, ଆଣିବୁ କେମିତି? ତାହେଲେ ଚାଲ ଏବେ ଦେଖିବା ପିଲାମାନେ ପଢ଼ିବାର କିଛି ଟିପ୍ସ। ଟିପ୍ସ ହେଲା, ଫାଷ୍ଟ ତୁମକୁ କହିଦେବି ଯାହା ବି ଓଡ଼ିଆ ଗ୍ରାମାର ପାଇଁ, ଓଡ଼ିଆ ପାଇଁ ପିଲାମାନେ 9th ଆଉ 10thର ଓଡ଼ିଆ ମିଡ଼ିୟମ ଗ୍ରାମାର ବୁକ୍ ଯେଉଁ ଅଛି, ତ ଓଡ଼ିଆ ବ୍ୟାକରଣ ଦେଖିବ, ଗୋଟେ ବୁକ୍ ଡାଉନଲୋଡ୍ କରିଦେବ ଗୁଗୁଲରୁ, ସେଇଥିରେ ଯେଉଁ ଓଡ଼ିଆ ବ୍ୟାକରଣ ଅଛି ପଢ଼ିବ। ତା ସହିତ ତୁମମାନଙ୍କ ପାଇଁ କାଲି ମଧ୍ୟ ସାର୍ ଗୋଟେ ମାରାଥନ୍ ନେଇକି ଆସୁଛନ୍ତି, ପ୍ରଦୀପ ସାର୍। ଆଣ୍ଡ ତା ସହିତ ମଧ୍ୟ ଆମର ଆଡ୍ଡା 247 ଓଡ଼ିଆ ଚ୍ୟାନେଲରେ ପିଲାମାନେ ମାରିଦେବ ପ୍ଲେ ଲିଷ୍ଟ ମାରାଥନ୍, ଯେଉଁଥିରେ କି ଓଡ଼ିଆ ମାରାଥନ୍ ଥିବ। ଆଶା କରୁଛି ସେଇଥିରୁ ତୁମେ ଡିଟେଲ୍ସ ପାଇଯିବ। ଗୋଟେ ମାରାଥନ୍ ଦେଖିଦେବ, ତା ସହିତ 9th 10th Odia ବ୍ୟାକରଣ ପ୍ଲସ୍ ମାରାଥନ୍ ଗୋଟେ ଦେଖିଦେବ। ତ ଏତିକି ଗଲା ଓଡ଼ିଆ ଗ୍ରାମାର ପାଇଁ। ସେକେଣ୍ଡ ଜିନିଷ ଇଂଲିଶ ଗ୍ରାମାର, ସେଇ ସେମ୍ ଜିନିଷ ପିଲାମାନେ କହିବି, 9 10thର ତମେ ବୁକ୍ ଫଲୋ କରିବ ପ୍ଲସ୍ ମାରାଥନ୍। ଆଣ୍ଡ ପେଡାଗୋଜିର ମଧ୍ୟ ଆମର ୟୁଟ୍ୟୁବ୍ ସେସନ୍ ହେଉଛି ପେଡାଗୋଜି। ପେଡାଗୋଜିର ମୁଁ ତମମାନଙ୍କୁ କହିପାରିବି କ୍ୱେଶ୍ଚିନ୍ ପ୍ରାକ୍ଟିସ୍, ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ସେଇ କ୍ୱେଶ୍ଚିନ୍ର ରିଲେଟେଡ୍ ଜିନିଷ ପିଲାମାନେ ତମର ରିଲେଟ୍ କରିକି ପକାଉଛି, କିଛି ଅଲଗା ଦୁନିଆରୁ କ୍ୱେଶ୍ଚିନ୍ ପକାଉନାହିଁ, ସେଇ ସେମ୍ ସିଲାବସ୍ ସେଇ ସେମ୍ ଜିନିଷ ପକାଉଛି। ଯେତେ ପାରିବ ସର୍ଟ ପିରିୟଡ଼ ଭିତରେ ତମକୁ ଯାହା ବି ଭଲ ଲାଗୁଛି, ଯେଉଁଟା ବି ଭଲ ଲାଗୁଛି, ଆମ ଚ୍ୟାନେଲରେ ତ ଡେଲି 9ଟା ଆଉ 12ଟାରେ କ୍ଲାସ୍ ହେଉଛି, ଦୁଇ ଦୁଇଟା ପେଡାଗୋଜି କ୍ଲାସ୍ ହେଉଛି। ଯେତେ ପାରୁଛ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ଯେଉଁଠୁ ଭଲ ଲାଗୁଛି, ବୁକ୍ରୁ ଭଲ ଲାଗୁଛି, ୟୁଟ୍ୟୁବ୍ ଚ୍ୟାନେଲରୁ ଭଲ ଲାଗୁଛି, କ୍ୱେଶ୍ଚିନ୍ ଜବରଦସ୍ତ ପ୍ରାକ୍ଟିସ୍ କର, ଯେମିତିକି ତମେ 70 ମାର୍କ ଭିଡ଼ି ପାରିବ। 70 ମାର୍କ ଭିଡ଼ି ଦେଲେ ଆଉ କ'ଣ ଅସୁବିଧା ରହିଲା ତମର? ତମର ଗୋଟେ ମେନ୍ ଫଣ୍ଡା କ୍ଲିଅର ହେଇଗଲା। ଓକେ, ଏତିକି ଗଲା। ଆଣ୍ଡ ପିଲାମାନେ EVS ପାଇଁ କହିବି, ସିକ୍ସଥରୁ 8 କ୍ଲାସ୍ ପର୍ଯ୍ୟନ୍ତ ଯାହା ବି ତମର ରହିଛି ସୋସିଆଲ ସାଇନ୍ସ ରହିଲା, ସୋସିଆଲ ସାଇନ୍ସ ଯେଉଁ ବୁକ୍ ରହିଛି ତାର ସୋସିଆଲ ସାଇନ୍ସ ପାର୍ଟ ହଉ କିମ୍ବା ମ୍ୟାଥ୍ ପାର୍ଟ ହଉ କିମ୍ବା ସାଇନ୍ସ ପାର୍ଟ ହଉ, ମ୍ୟାଥ୍ ତ ଆସୁନି, ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସ ପାର୍ଟକୁ ପିଲାମାନେ ଥରେ ଲେଖେ ଓଭରଲୁକ୍ ତ କରିବା, ଘୋଷିବା ଦରକାର ନାହିଁ, ବାସ୍ ଚାପ୍ଟର ୱାଇଜ୍ ପଢ଼ି ଯାଇଯିବ। ଚାପ୍ଟର ୱାଇଜ୍ ତୁମର ସିଲାବସ୍ରେ ଅଲରେଡ଼ି ମେନସନ୍ ଅଛି କେଉଁ କେଉଁ ଚାପ୍ଟର ଅଛି, ସେଇ ଚାପ୍ଟର ଗୁଡ଼ାକ ଜଷ୍ଟ ଥରେ ଥରେ ଲେଖେ ଓଭରଲୁକ୍ କରିବ। ଆଣ୍ଡ ଯେତେ ପାରୁଛ ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ଯେତେ ପାରିବ ପ୍ରିଭିୟସଲି କ'ଣ EVS related ପଡ଼ିଛି, କେଉଁ ଚାପ୍ଟରରୁ ମୋଷ୍ଟ ଅଫ୍ the question ଆସୁଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କର। ଆଉ ମ୍ୟାଥ୍ ରହିଲା କ'ଣ ନା ମ୍ୟାଥ୍ Math only one solution ପିଲାମାନେ ପ୍ରାକ୍ଟିସ୍। ଅଲରେଡ଼ି ଆମ ଚ୍ୟାନେଲରେ ମ୍ୟାଥ୍ କ୍ଲାସ୍ ହେଉଛି, ତୁମମାନେ ଦେଖିପାରିବ। ଅଲଗା କେଉଁଠୁ ବି ତୁମକୁ ଭଲ ଲାଗୁଛି ତୁମେ ଦେଖିପାରିବ। ଯେତେ ପାରୁଛ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସଲ୍ୟୁସନ୍ କର। ଓକେ, ଦେନ୍ ଏତିକି ହେଇଗଲା ପିଲାମାନେ କମ୍ପଲସରି ସବଜେକ୍ଟ ତକ। ତାହେଲେ ଏବେ ଯିବା ସୋସିଆଲ ସାଇନ୍ସ ଏବଂ ମ୍ୟାଥ୍ ସାଇନ୍ସରେ କ'ଣ କରିବା। ଓକେ, ମ୍ୟାଥ୍ ଆଣ୍ଡ ସାଇନ୍ସ। ତ ପିଲାମାନେ ସୋସିଆଲ ସାଇନ୍ସ ଏବଂ ମ୍ୟାଥ୍ ସାଇନ୍ସରେ ତୁମମାନଙ୍କୁ ଗୋଟେ ବେଷ୍ଟ ଟ୍ରିକ୍ କି ଯେଉଁମାନେ ଯେଉଁ ବି ବ୍ୟାକଗ୍ରାଉଣ୍ଡ ରହିଥିବ ତୁମକୁ ବହୁତ ବଢ଼ିଆ, ବେଶୀ ପରିଶ୍ରମ କରିବାର ନାହିଁ। ପୁଣି ମୁଁ ତୁମକୁ କହିବି, ଫାଷ୍ଟ ହେଲା କୋଶ୍ଚିନ୍ ପ୍ରାକ୍ଟିସ୍, ସେକେଣ୍ଡ ହେଲା ବୁକ୍। ସେ ତୁମର NCERT book ହେଇପାରେ ଅର୍ ଓଡ଼ିଶା ଷ୍ଟେଟ୍ ବୁକ୍। ଓଡ଼ିଶା ଷ୍ଟେଟ୍ର ବୁକ୍ ଫଲୋ କର ବା NCERT follow କର ଆଣ୍ଡ କୋଶ୍ଚିନ୍ ଦେଖ, ଯେତେ ପାରିବ କୋଶ୍ଚିନ୍ ସଲ୍ଭ କର। ଏବେ କୋଶ୍ଚିନ୍ ପ୍ରାକ୍ଟିସ୍ ଛଡ଼ା ତୁମେ ଯଦି ଭାବିବ ମୁଁ ଥିଓରି ବସିକି ନୋଟ୍ କରିବି, ମୁଁ ଘୋଷିବି, ସେଇଆ ହେବ ନାହିଁ। ହଁ, ଏମିତି ହେଇପାରିବ ଯଦି ଥିଓରି ତୁମକୁ ସର୍ଟକଟ୍ରେ ମିଳିଯାଉଛି। ଥିଓରି ତ ସେମିତି ସର୍ଟକଟ୍ରେ ତୁମକୁ କେଉଁଠି, ତୁମେ ଯଦି ବହି ଧରିକି ନିଜେ ଥିଓରି କରିବାକୁ ପାରିବ ଏତିକି ଦିନ ଭିତରେ କେବେ ବି ସମ୍ଭବ ନୁହେଁ ପିଲେ। ଆଣ୍ଡ ୟେସ୍, ଅସମ୍ଭବ ବି ଆମ ପାଖରେ କିଛି ନୁହେଁ, ଆମେ କରିପାରିବା। ବୁଝ କି ନାହିଁ ପିଲାମାନେ? ଏବେ ଥିବେ କେହି କେହି OTET ତୁମମାନେ ଏକ୍ଜାମ୍ ସାରିକି ଦେଉଥିବ, କେହି ଥିବେ ଏବେ ବି BEd ପଢ଼ୁଥିବେ, ସେଇ 10ଟାରୁ 5ଟା ପରିଶ୍ରମ କରୁଥିବେ, ସିଟି ପଢ଼ୁଥିବେ, ହେଲେ ବି ସେମାନେ OTET ଦେଉଥିବେ। ପୁଣି ସମସ୍ତେ ଟାଇମ୍ ମ୍ୟାନେଜ୍ କରୁଛନ୍ତି କି ନାହିଁ? ତ ଇମ୍ପସିବୁଲ୍ କିଛି ନାହିଁ। ଏତିକି ରହିଲା ବୁକ୍ କ'ଣ ଫଲୋ କରିବା। ଆଉ ମୁଁ ଏଇଟା କହିବି ପିଲେ, ଟେଷ୍ଟ ପର ତ ତୁମେ ହଁ ଠିକ୍ ଅଛି, ତୁମକୁ ଯଦି ଭଲ ଲାଗୁଛି ତୁମେ କୌଣସି ବୁକ୍ କିଣିକି ଫଲୋ କରିପାର, ମାର୍କେଟରେ ବହୁତ ସାରା ବୁକ୍ ଅଛି। କିନ୍ତୁ ବୁକ୍ରେ ତ କେବଳ କ୍ୱେଶ୍ଚିନ୍ ଦେବ, ତୁମେ ଡାଉନଲୋଡ଼ କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେତେ ପାରୁଛ ଡାଉନଲୋଡ଼ କର, ଯେଉଁଠୁ ସଲ୍ୟୁସନ୍ ମିଳୁଛି। ଆମ ଚ୍ୟାନେଲରେ ବି ସଲ୍ୟୁସନ୍ ଅଛି, ଡିଫରେଣ୍ଟ ୱେରେ ବି ସଲ୍ୟୁସନ୍ ଅଛି, ସଲ୍ୟୁସନ୍ କର, କେମିତି ସଲ୍ୟୁସନ୍ ହେଇଛି ତାର ଆନ୍ସର୍ ଖୋଜିବାକୁ ଟ୍ରାଏ କର। ତାହେଲେ ଯାଇକି ତୁମେ ସେ ଗୋଟେ କ୍ୱେଶ୍ଚିନ୍ରୁ 5ଟା କ୍ୱେଶ୍ଚିନ୍ ଆନ୍ସର୍ ପାଇବ ଆଣ୍ଡ କ୍ଲିୟର୍ କରିବା ପାଇଁ ଏଲିଜିବୁଲ୍ ହେବ। ଓକେ, ଆଣ୍ଡ ତୁମ ପାଇଁ ଯଦି 15 ଡେଜ୍ ବି ଆଣ୍ଡ ତୁମେ ଏତିକି ଜିନିଷ ଓଭରଲୁକ୍ କରୁଛ ତାହେଲେ ଏନଫ୍ ତୁମ ପାଇଁ। ସେମିତି କିଛି ବଡ଼ କଥା ନୁହେଁ ଯେ ଆମେ ପାରିବୁନି। ସମସ୍ତେ ତୁମ ପାଇଁ ଯେମିତି 15 ଦିନ ଅଛି, ଦୁନିଆ ସାରା ଯେତିକି ବି ପିଲା ଦେଉଛନ୍ତି ସାରା ଓଡ଼ିଶାରେ OTET exam, ସମସ୍ତଙ୍କ ପାଇଁ ମଧ୍ୟ ସେତିକି ଦିନ ଅଛି। ତ ବି ପଜିଟିଭ୍, କେମିତି ବେଟର୍ ଭାବରେ ତୁମମାନେ କ୍ଲିୟର କରିବ। ଓକେ, ତ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କଲେ ବେସିକାଲି କେଉଁଠୁ କରିବ ପିଲାମାନେ? 2011ରୁ ମୁଁ ସଜେସନ୍ କରିବି, ତୁମେ ଏପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଯାହା ବି କ୍ୱେଶ୍ଚିନ୍ ଅଛି ପ୍ରାକ୍ଟିସ୍, ଯେତେ ବି କ୍ୱେଶ୍ଚିନ୍ ଅଛି ପ୍ରାକ୍ଟିସ୍ କରିଚାଲ। ଯେଉଁଠି କନଫ୍ୟୁଜନ୍ ହେଉଛି ପଚାର, ସଜେସନ୍ ନିଅ, କିନ୍ତୁ ପ୍ରାକ୍ଟିସ୍ ଯେତେ ପାରିବ, କାହିଁକି ନା ଲାଷ୍ଟ ମୋମେଣ୍ଟରେ ପ୍ରାକ୍ଟିସ୍ ହିଁ ହେଲ୍ପ କରିଥାଏ। ତୁମେ ଯଦି ରଟା ମାରିବ ରଟା ମାରିବ, ମୁଁ ଏଇନା ରଟା ମାରି ମାରି ଯିବି, କିଛି ବି ହେବ ନାହିଁ। ତ ପିଲାମାନେ ଆଶା କରୁଛି ଯଦି ଏତିକି ଜିନିଷ, ବାସ୍ ଏତିକି ଜିନିଷ ଫଲୋ କର, ସେଇ ଚାରିଆଡ଼େ ଯିବା ଦରକାର ନାହିଁ। ମୁଁ ଏଇ ଚ୍ୟାନେଲ୍ ପଳେଇବି, ମୁଁ ସେଇ ଚ୍ୟାନେଲ୍ ପଳେଇବି, ମୁଁ ଏଇ ବୁକ୍ ପଢ଼ିଦେଲେ ପାସ୍ କରିଦେବି, ମୁଁ ସେ ବୁକ୍ ପଢ଼ିଦେବି ପାସ୍ କରିବି, ଏତେ ନ ହେଇକି ଧୀର ସ୍ଥିର ଭାବରେ ଗୋଟେ ଜିନିଷ ମାଇଣ୍ଡରେ ରଖ, ଏତିକି କନଷ୍ଟାଣ୍ଟଲି ରଖିକି ପଢ଼। ଆଣ୍ଡ ଏକ୍ଜାମ୍ ସରିଲା ପରେ ତୁମେ ନିହାତି ଯାହାକୁ ହେଲ୍ପଫୁଲ୍ ହେବ ସେମାନେ ହିଁ ଆସିକି ଏଇଠି କହିବ, ୟେସ୍ ମ୍ୟାମ୍, ଏଇ ଟିପ୍ସଟା ଆମମାନଙ୍କୁ ହେଲ୍ପଫୁଲ୍ ହେଲା, କାହିଁକି ନା ମୁଁ ନିଜେ ଏକ୍ଜାମ୍ ଦେଇଛି ଆଣ୍ଡ ମୁଁ ନିଜେ ଏକ୍ସପିରିଏନ୍ସଡ କି କେମିତି ଏକ୍ଜାମ୍ଟା ଦେଲେ କ'ଣ ହେଇପାରିବ, ନାଇଁ କି ଖାଲି ତୁମକୁ ଆସିକି ଏଇଠି ବୁଝେଇ ଦେଉଛି। I no କି ଏକ୍ଜାମ୍ କେଉଁ ଲେଭେଲର ରହୁଛି, କେମିତି ତୁମେ ଏତିକି ଦିନ ଭିତରେ କରିପାରିବ ଆଣ୍ଡ ପ୍ୟାନିକନେସ୍ କ'ଣ କେମିତି ରହୁଛି ତୁମମାନଙ୍କର। ଓକେ, ତ ଆଶା କରୁଛି ଏତିକି ତୁମେ ବୁଝିପାରିଥିବ ପିଲେ। ତ and yes, last not the least, finally ପିଲାମାନେ ଆମର ତ ତୁମେ ଜାଣିଛ, ମୁଁ କାଲି ମଧ୍ୟ ତୁମମାନଙ୍କୁ କହିଥିଲି ଫାଷ୍ଟ ଟ୍ରାକ୍ ବ୍ୟାଚ୍ ଯେଉଁଟା 18 ନଭେମ୍ବରରୁ ଷ୍ଟାର୍ଟ ହେଇସାରିଲାଣି, ବୋଥ୍ ପେପର 1 ପେପର 2। ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛ ପିଲାମାନେ, ତୁମମାନେ ମଧ୍ୟ ପରଚେସ୍ କରିପାରିବ, ଜଏନ୍ ହେଇପାରିବ ଚ୍ୟାନେଲରେ। ଯଦି ଆହୁରି ବେଟର୍ ଭାବରେ କେହି ବି ଯିଏ ଜେନ୍ୟୁନ୍ ଇଣ୍ଟରେଷ୍ଟେଡ୍ ଅଛ କି ନା ମୋତେ ଟିକେ ଭଲ ଆହୁରି ଭଲ ଭାବରେ ମ୍ୟାମ୍ ଯେତିକି କହିଲେ ତାଠୁ ବି ଆହୁରି ଭଲ ଭାବରେ ଟିଚରମାନଙ୍କ ସହିତ ଡାଇରେକ୍ଟଲି କନେକ୍ଟ ହେଇକି, ଭଲ ଭଲ ଟିଚରଙ୍କ ସହିତ କନେକ୍ଟ ହେଇକି ମୋତେ ଆଇଡ଼ିଆ ନେଇକି ପ୍ରିପେୟାର ହେବାର ଅଛି, ତୁମେ Adda247 ଚ୍ୟାନେଲକୁ ଯାଇକି ତୁମେ ସେଇଠୁ ଷ୍ଟୋରରୁ ହିଁ ଡାଉନଲୋଡ଼ କରିପାରିବ ଆଣ୍ଡ ତୁମେମାନେ ଏନରୋଲ୍ ହେଇକି ପଢ଼ିପାରିବ ପିଲାମାନେ। ତ ଅଲ୍ the best, ମନ ଦେଇକି ଷ୍ଟ୍ରାଟେଜି ଫଲୋ କର। ଯଦି ଏଇ ଷ୍ଟ୍ରାଟେଜି ସବୁ ତୁମକୁ ଭଲ ଲାଗୁଛି କି ନାଇଁ ଲାଗୁଛି, ହଁ ଏଇ ଷ୍ଟ୍ରାଟେଜି ଫଲୋ କଲେ ଆମେ କିଛି କରିପାରିବୁ, ନିଶ୍ଚିତ ଭାବରେ ଫଲୋ କର। ଆଣ୍ଡ ଯଦି ସକ୍ସେସ୍ ନ ମିଳିବ ମୋତେ କହିବ ନିହାତି ଭାବରେ। ଯଦି ତମେ 15 ଟୁ 20 ଡେଜ୍ ଗୋଟେ କନଷ୍ଟାଣ୍ଟଲି ଗୋଟେ ପ୍ରୋସେସ୍ରେ ଯାଉଛ ନା ପିଲେ, ବିଫଳ କେବେ ବି ହେବ ନାହିଁ। କେବେ ବି ଭଗବାନ ତୁମ ଫଳ, ମାନେ ଯେଉଁଟା ଚେଷ୍ଟା କରୁଛ, ତୁମ ଫଳ ନିହାତି ତୁମକୁ ମିଠା ଦେବେ, ଖଟା ଫଳ କେବେ ବି ଦେବେ ନାହିଁ। ଆଣ୍ଡ ତୁମେ ସମସ୍ତେ କହିବ, ୟେସ୍, ଆମେ ସର୍ଟ ଟ୍ରିକ୍ସରେ ଆମେ ଯେଉଁ ପ୍ୟାନିକ୍ ହେଉଥିଲୁ, ପ୍ୟାନିକ୍ ହେବାନି, ଆମେ ବି କରିପାରିବୁ ଆଣ୍ଡ ଆମର ବି ହେବ। ତ all the best all of you. ଆଜି ଏତିକି ହିଁ ସେସନ୍ ଥିଲା କି କେଉଁ ଟ୍ରିକ୍ସ ଫଲୋ କଲେ ଆମେ ଯେଉଁ କହିଦେଉଛେ ଖାଲି 110 ରଖିଦେବା, ଭିଡ଼ିଓସ୍ ଦେଖିଦିଅ, ଖାଲି 100 ରଖିଦେବ, ଏଇଥିରେ ଏତିକି ଆଣ ହରି, ତାହେଲେ କେମିତି ଆଣିବା ସେଇ ଉପରେ ହିଁ ସେସନ୍ଟା ଥିଲେ। ପିଲାମାନେ, ଆଶା କରୁଛି ତୁମମାନେ ମଧ୍ୟ କିଛି ଏଇଥିରୁ ଶିଖିପାରିବ, ଦେଖିବା ପରେ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଆଣ୍ଡ ଯାହା ବି ଡାଉଟ୍ ରହିବ ତୁମେ ନିର୍ଦ୍ୱନ୍ଦ୍ୱରେ କମେଣ୍ଟ ସେକ୍ସନରେ ପଚାରିପାରିବ, ନିହାତି ଭାବରେ ମୁଁ ତୁମମାନଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।